ଏଥର ରାଜ୍ୟରେ କମ୍ ଶୀତ ହୋଇପାରେ। ଶୀତ ଋତୁରେ ବିଶ୍ୱ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଫେବୃଆରୀ ଯାଏ ତାପମାତ୍ରା ଅଧିକ ରହିବ। ଓଡ଼ିଶା ସମେତ ଦେଶର ପୂର୍ବ ଉପକୂଳରେ ତାପମାତ୍ରା ଅଧିକ ରହିବା ଯୋଗୁଁ ଶୀତ କମ୍ ହେବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଡକ୍ଟର ପଶୁପାଳକ କହିଛନ୍ତି, ରାଜ୍ୟରେ ନଭେମ୍ବର ମାସରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିପାରେ। ଡିସେମ୍ବରରେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ଶୀତ କମ୍ ରହିବ। ଜାନୁଆରୀ ଓ ଫେବୃଆରୀରେ ପୂରା ଉପକୂଳରେ ଶୀତ କମ୍ ରହିବ। ନଭେମ୍ବର ଓ ଜାନୁଆରୀରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ ବୋଲି ସେ ଆକଳନ କରିଛନ୍ତି। ସେପଟେ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିବା ବାତ୍ୟା ସିତ୍ରଙ୍ଗ ଧୀରେ ଧୀରେ ଦୁର୍ବଳ ହୋଇଛି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଏହା ତୀବ୍ର ଅବପାତକୁ ଖସି ଆସିଛି। ଏହା କ୍ରମଶଃ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଅକ୍ଟୋବର 23ରେ ଗ୍ରୀଷ୍ମମଣ୍ଡଳୀୟ ପ୍ରଶାନ୍ତ ମହାସାଗର ଓ ଏହାର ଉପରିସ୍ଥ ବାୟୁମଣ୍ଡଳ ସ୍ଥିତିରୁ ଜଣାପଡୁଛି, ଗତ 3 ବର୍ଷ ହେଲା ଚାଲୁ ରହିଥିବା ଲାଲ ନିନା ଜାନୁଆରୀ 23 ଯାଏ ଜାରି ରହିବ। ତାପରେ ଏହା ନ୍ୟୁଟ୍ରାଲକୁ ସ୍ଥିତିକୁ ଫେରିପାରେ ବୋଲି ଡକ୍ଟର ପଶୁପାଳକ କହିଛନ୍ତି। ସେ କହିଛନ୍ତି, ଗତ ଜୁନ୍ରୁ ଭାରତ ମହାସାଗର ଡାଇପୋଲ ଇଣ୍ଡେକ୍ସ ନେଗେଟିଭ ରହିଛି। ଏହା ଡିସେମ୍ବର ଯାଏ ଚାଲୁ ରହିବ। ପୁଣି ମେଡେନ୍ ଜୁଲିଏନ୍ ଓସିଲେସନ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ରହିଛି। ଏହା ପୂର୍ବକୁ ମୁହାଁଇ 15 ଦିନରେ ଅଧିକ ଶକ୍ତିଶାଳୀ ହୋଇପାରେ। ଏମ୍ଜିଓ ଏବଂ ଆଇଓଡି ଆକଳନକୁ ଦେଖିଲେ ବଙ୍ଗୋପସାଗରରେ ବାତ୍ୟା ପାଇଁ ସ୍ଥିତି ଅନୁକୂଳ ରହୁଛି। ନଭେମ୍ବରରେ ଦକ୍ଷିଣ ଚାଇନା ସମୁଦ୍ରରେ ଝଡ଼ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ଶେଷ ଅଂଶ ଥାଇଲାଣ୍ଡ ଦେଇ ବଙ୍ଗୋପସାଗରରେ ପ୍ରବେଶ କରିପାରେ। ମଡେଲକୁ ବିଶ୍ଳେଷଣ କରି ସେ କହିଛନ୍ତି, ଯଦି ନଭେମ୍ବରରେ ସିଷ୍ଟମ ହୁଏ, ଏହା ଆଣ୍ଡାମାନରେ ପ୍ରଭାବିତ ହୋଇ ବାଂଲାଦେଶ ଦକ୍ଷିଣ ଉପକୂଳକୁ ଯାଇପାରେ। ଦେଶର ପୂର୍ବ ଉପକୂଳରେ କମ୍ ବର୍ଷା ଆକଳନ ଯୋଗୁଁ ବାତ୍ୟା ଓଡ଼ିଶା ଆସିବାର ସମ୍ଭାବନା କମ୍ ବୋଲି ଡକ୍ଟର ପଶୁପାଳକ ପୂର୍ବାନୁମାନ କରିଛନ୍ତି। Bureau report, Abhay news Odisha.